ବାହା ହେଲେ ଜଳକନ୍ୟା ସୋନି। ଛତିଶଗଡ଼ ମହାନଦୀରୁ ଭାସି ଆସିଥିବା ଜଳକନ୍ୟା ପୁଣି ଛତିଶଗଡ଼କୁ ବୋହି ହୋଇଯାଇଛନ୍ତି। ଛତିଶଗଡ଼ର ଧରମଜୟଗଡ଼ର ପୁରୁଷୋତ୍ତମଙ୍କୁ ସୋନି ବିବାହ କରିଛନ୍ତି। ବାହା ବେଦୀରେ ବିଧାୟକ କିଶୋର ମହାନ୍ତି ଏବଂ ତାଙ୍କ ପତ୍ନୀଙ୍କୁ ମାତା ପିତା ଭାବେ ପାଇ ନିଜର ଜୀବନସାଥୀ ସହ ବେଦୀରେ ବସି ବାହା ହୋଇଛନ୍ତି ସୋନି। ସୋନିର ବାହାଘର କରିବାର ସୌଭାଗ୍ୟ ଅର୍ଜନ କରି ବିଧାୟକଙ୍କ ପତ୍ନୀ ସୋନିକୁ ନିଜର ବଡ଼ ଝିଅ ଭାବେ ସମ୍ବୋଧନ କରିବା ସହିତ ତା ସୁଖ ଦୁଃଖରେ ଭାଗିଦାର ହେବେ ବୋଲି କହିଛନ୍ତି। ଏଭଳି ସୁଯୋଗ ମିଳିଥିବାରୁ ସେ ଅତ୍ୟନ୍ତ ଗର୍ବିତ ବୋଲି ମଧ୍ୟ କହିଛନ୍ତି। ବିଧାୟକ କିଶୋର ମହାନ୍ତି ଓ ତାଙ୍କ ପତ୍ନୀ ନିଜର ଝିଅ ଭାବେ କନ୍ୟାଦାନ କରିବାକୁ ଥିବା ସୋନି ପାଇଁ ସୁନାଳଙ୍କାର ଠାରୁ ଆରମ୍ଭ କରି ବାସନକୁସନ, ଅନ୍ୟାନ୍ୟ ଆସବାବପତ୍ର ସହ ଗୋଟିଏ ପ୍ଲେଜର ଗାଡ଼ି ମଧ୍ୟ ନେଇଥିଲେ। ଗାଁ ମଣ୍ଡପରେ ପାଳିତ ପିତା ସନ୍ନ୍ୟାସୀ କାଲ ଏବଂ କୁସୁମବେଲ ଗାଁରେ ରହିଥିବା ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ହାତଗଣ୍ଠି ପଡ଼ିବା ପରେ ନବବଧୂଙ୍କୁ ବିଦାୟ କରାଯାଇଥିଲା। କିନ୍ତୁ ବେଦୀରେ କନ୍ୟାଦାନ ଚାଲିଥିବା ସମୟରେ ଉଭୟ ପାଳିତ ପିତା ସନ୍ନ୍ୟାସୀ କାଲୋ ଏବଂ ମାତା ଅହଲ୍ୟାଙ୍କ ସହ ବିଧାୟକ ଦମ୍ପତିଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଓଡ଼ିଶାକୁ ଭୁଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି ସୋନି ଯାଦବ।
ଗୋଟେ ଝିଅ ଅଛି ଆମର, କିନ୍ତୁ ଏଇଟା ଆମର ବଡ଼ ଝିଅ, ଆଉ ବଡ଼ ଝିଅ ହିସାବରେ ତାକୁ କନ୍ୟାଦାନ ଦେବୁ। ଆଉ କନ୍ୟାଦାନ ଦେଲୁ ମାନେ ତାର ସୁଖ ଦୁଃଖ ସବୁ ତ ବୁଝିବୁ ନିଶ୍ଚିତ ଭାବରେ।
ଏ ଜାଗାରେ ଗ୍ରାମବାସୀ କହିଲେ ଯେ ଆପଣ ଏବଂ ଆପଣଙ୍କର ସହଧର୍ମିଣୀ ଆସିକି ଏଠି କନ୍ୟାଦାନ କରନ୍ତୁ। ଆଜି ଆମେ ଏ ଜାଗାରେ ଉପସ୍ଥିତ ଅଛୁ।
ଯେତ୍କି ଖୁସ୍ ଲାଗୁଛେ ସେତ୍କି ଦୁଃଖ ବି ଲାଗୁଛେ। ତ 5 ବରଷ ଝି କରି ରଖିଛେଁ, ସେନୁ ଏଛେନ୍ ବହୁତ ଗୋଟେ ଘରକେ ଯାଉଛେ କହିକିରି ସେଠି ଦୁଃଖ ଲାଗୁଛେ।
यही सोचता हूँ कि मैं बहुत भाग्यशाली हूँ जो कि मेरे को ऐसा पत्नी मिल रही है। बहुत अच्छा लग रहा है जो कि कन्यादान खुद करने के लिए आए हैं, उनको धन्यवाद कहने के लिए मेरे पास कोई शब्द नहीं है।